କମୁଛି ବନ୍ୟା ଜଳ, ହେଲେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଦେବୀ ନଦୀରେ ବନ୍ୟା ଯୋଗୁଁ ଜଗତସିଂହପୁର ଜିଲ୍ଲା କଣ୍ଟିଲୋ ପଞ୍ଚାୟତର ଲୋକେ 8 ଦିନ ହେଲା ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। 8 ଦିନ ଭିତରେ ଥରେ ମାତ୍ର ରନ୍ଧା ଖାଦ୍ୟ ମିଳିଥିବାରୁ ଲୋକେ ଖାଇବା ପିଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ପାଣି ଘେର ଭିତରେ ରହୁଥିବାରୁ ସାପ ବେଙ୍ଗର ଭୟ ମଧ୍ୟ ରହିଛି।
ବନ୍ୟା ଜଳ ଆସିଛି। ତୁମର ଏଇ ଯେଉଁ ଗପଡ଼ା ଅଞ୍ଚଳଟି ରହିଛି, ଏ ଅଞ୍ଚଳରେ ପାଖାପାଖି କେତେ ପରିବାର ରହୁଛନ୍ତି ଏବଂ କେଉଁ ଅବସ୍ଥାରେ ରହିଛନ୍ତି ଏଠି?
10-12 ଘର ପରିବାର ହେବେ ଆଉ ଏପଟ ସେପଟ ହେଇକି ଆଉ।
ତ ପାଣି ଲାଗିକି ରହିଛି, କେମିତି ଅବସ୍ଥା?
ପାଣିରେ ଘର ଜକଉଛି ଝରିକିରି ପାଣି, ଆଉ ଓଦା ଦିହରେ ସେଇଥିରେ କଲବଲ ହେଇକିରି ଶୋଉଛନ୍ତି ରହୁଛନ୍ତି ଆଉ।
ଖାଇବା ପିଇବା କେମିତି କରୁଛନ୍ତି?
ଖାଇବା ପିଇବା ତ ସେମିତି, ପାଣି ତ କଳ ବୁଡ଼ିଛି, ଆଉ ପାଣି ଆଣିକିରି ଦେଲେ ପାଉତି ପାଣି, ସେଇ ଆଉ ପିଆ ପିଇ କରୁଛନ୍ତି, ଖିଆ ପିଆ କରୁଛନ୍ତି ଆଉ।
କ'ଣ କହିବେ ମାଉସୀ, ଯୋଉଟା ସରକାରଙ୍କ ତରଫରୁ କିଛି ଆପଣଙ୍କ ପାଖରେ ଯୋଉଟା ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ସେମିତି କିଛି ପହଞ୍ଚି ପାରୁଛି କି?
ଥରେ ଆଇଥିଲା, ଥରେ ଆଇଥିଲା, ଆଉ ଚୁଡ଼ା ଫୁଡ଼ା ଦେଇଛନ୍ତି। ଆଉ ରନ୍ଧା ଖାଦ୍ୟ ଥରେ ପାଣି କିଣିକି ଆଣିକି।
ରନ୍ଧା ଖାଦ୍ୟ? କେତେ ଦିନ ହେଲାଣି ପାଣି ଲାଗିକି ରହିଛି?
ପାଣି ଏଇଠି 8 ଦିନ ଖଣ୍ଡେ ହବନି।
8 ଦିନ ଭିତରେ ମାତ୍ର ଥରେ ରନ୍ଧା ଖାଦ୍ୟ ପାଇଛନ୍ତି?
ହଁ, ଥରେ ଖାଦ୍ୟ ଥରେ ଦେଇଛନ୍ତି।
ଆଉ ତାପରେ?
ଆଉ ଥରେ ତ ସେଇ ଚୁଡ଼ା ଆଣିକି, ବିସ୍କୁଟ ଚୁଡ଼ା, ଚୁଡ଼ା କ'ଣ ତା ଦେହରେ ଆଳୁ ଡାଲି ଏଇଆକୁ ଦେଇଛନ୍ତି ସବୁ।
ସେଇ ବିସ୍କୁଟ ଦେଇଛନ୍ତି।
ତ କ'ଣ କହିବେ, ଆପଣଙ୍କ ଯେହେତୁ ଏତେ ଦିନ 8 ଦିନ ହେଲାଣି ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ତ ଆପଣଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚି, ଆପଣ କେମିତି ରୋଷେଇ କରି ଖାଉଛନ୍ତି?
ଜାଳ କୁଟା ନାହିଁ, ହଇରାଣ ହେଉଛୁ। ପାଲ ଜରି ବାନ୍ଧିକି ରାନ୍ଧୁଛୁ, ଇଏ କରୁଛୁ, ଖାଇପାରୁନୁ, ହଇରାଣ ହେଉଛୁ।
କେହି ପ୍ରଶାସନିକ ଅଧିକାରୀ ଆପଣଙ୍କ ପାଖରେ, ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ ବା ସରକାରୀ କର୍ମଚାରୀ ବା ନେତା, ବିଧାୟକ କି ମନ୍ତ୍ରୀ, ଏମିତି କେହି ପହଞ୍ଚିଛନ୍ତି କି ଆପଣଙ୍କ ପାଖରେ?
କାଲି ଆସିଥିଲେ ତ, କାଲି ଆସିଥିଲେ, ଥରେ ଆସିଥିଲେ MLA, ସମସ୍ତେ ଆସିଥିଲେ। ଆଉ ଏମିତି ରାସନ ସହାୟତା ଦେଇକି ଯାଇଛନ୍ତି, ଆଉ ଥରେ ଖାଦ୍ୟ ଦେଇ ଯାଇଥିଲେ ପରଦିନ।
ଆଉ କେହି ଖାଦ୍ୟ ଦେଇକି ଯାଇନି?
ନା।
କିଛି ପାଇଛନ୍ତି ଆପଣ ପଲିଥିନ୍ କି ଖାଦ୍ୟ?
ହଁ। ପଲିଥିନ୍, ଲୁଗା, ଲୁଙ୍ଗି, ଗାମୁଛା ଏସବୁ ଜିନିଷ ପାଇଛୁ, ଆଉ କିଛି ଦେଇନାହାନ୍ତି। ଖାଇବା ଜିନିଷ ଶୁଖିଲା ଖାଦ୍ୟ ଦେଇଥିଲେ, ଥରେ ରାନ୍ଧିକି ଦେଇଥିଲେ।
ରନ୍ଧା ଖାଦ୍ୟ ଆଉ ମିଳିନି?
ନାଇଁ।
ପାନୀୟ ଜଳର କ'ଣ ବ୍ୟବସ୍ଥା ଅଛି?
ପାନୀୟ ଜଳ କିଛି ବ୍ୟବସ୍ଥା ନାହିଁ, ପାଉଚ ପାଣି କେବଳ ଦେଇଥିଲେ।
ସେ ପାଣି ଆଉ ଅଛି?
ନାଇଁ।
ଆପଣ କେମିତି ପାଣି ପିଉଛନ୍ତି?
ସେ ସେପଟ ପାଇପ୍ରୁ, ଠାକୁରାଣୀ ପାଇପ୍ରୁ, ସେ ବାଲି ଫାଲି ବାହାରୁଛି, ସେଇ ପାଇପ୍ରେ ପିଉଛୁ ଛାଣିକି।
ପାନୀୟ ଜଳର ସମସ୍ୟା ସବୁଠୁ ବଡ଼ ସମସ୍ୟା ହେଇଛି, ଯେଉଁଟାକି ଗୋଟିଏ ଟ୍ୟୁବୱେଲ୍ ଯେଉଁ ଦୂଷିତ ପାଣି ବାହାରୁଛି, ସେ ପାଣିକୁ ଏମାନେ ବ୍ୟବହାର କରୁଛନ୍ତି। ଏବଂ ଯେଉଁଟା ରନ୍ଧା ଖାଦ୍ୟ କଥା କୁହାଯାଏ ଯେ 8 ଦିନ ହେଲା ଜଳଘରରେ ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟିଏ ଥର ମାତ୍ର ରନ୍ଧା ଖାଦ୍ୟ ପହଞ୍ଚିଛି। ଆଉ ଶୁଖିଲା ଖାଦ୍ୟ କିଛି ଯଦିଓ ପହଞ୍ଚି ପାରିଛି, କିନ୍ତୁ ରନ୍ଧା ଖାଦ୍ୟ ନିୟମିତ ଭାବେ ପହଞ୍ଚି ପାରୁନି। ଅନ୍ୟପଟେ ଯେହେତୁ ତାଙ୍କର କାଠ କୁଟା ବା ଚୁଲିର ବ୍ୟବସ୍ଥା ନାହିଁ, ସେମାନେ ରାନ୍ଧିକରି ଏଠି ଖାଇବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହେଇଛି। ତେଣୁକରି ଏଇଭଳି ପରିସ୍ଥିତିରେ ଗପଡ଼ାବାସୀ ଆଜି ପର୍ଯ୍ୟନ୍ତ ଏଠି 12ରୁ 14 ପରିବାର ଏଠି ଏଇଭଳି ଦୁର୍ଦିନରେ ଦିନ କାଟୁଛନ୍ତି। ଜଗତସିଂହପୁର ଜିଲ୍ଲା ଗପଡ଼ା ଗାଁରୁ ରମାକାନ୍ତ ଦାସ, କନକ ନ୍ୟୁଜ୍।